ସମ୍ପ୍ରତି ରାଜ୍ୟ ସରକାର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ ସହିତ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଅନେକ ବିଦ୍ୟାଳୟକୁ 5ଟି ରୂପାନ୍ତରିତ ବିଦ୍ୟାଳୟରେ ସାମିଲ କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ପୁରାତନ କାଦବରାଙ୍ଗ ଉଚ୍ଚ ବିଦ୍ୟାଳୟଟିକୁ ସରକାର 5ଟି ରୂପାନ୍ତରିତ ବିଦ୍ୟାଳୟ କରିବା ପାଇଁ ଘୋଷଣା କରିବା ପରେ ଭିତ୍ତିଭୂମିରେ ବିକାଶକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହି ବିଦ୍ୟାଳୟ ପାଖରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟଟିକୁ ସରକାର ଏହି ପୁରାତନ ବିଦ୍ୟାଳୟରେ ମିଶ୍ରଣ କରିବା ପରେ ବିଦ୍ୟାଳୟରେ ପର୍ଯ୍ୟାପ୍ତ ଜାଗା ରହିଥିଲା। ତେବେ ସେହି ବିଦ୍ୟାଳୟରେ ଶ୍ରେଣୀଗୃହ ଓ ପରିସରକୁ ସ୍ଥାନୀୟ ମହିଳା ମହାସଂଘକୁ ଦିଆଯିବା ଯୋଗୁଁ ବିଦ୍ୟାଳୟର ଛାତ୍ର, ଅଭିଭାବକଙ୍କ ଠାରୁ ଆରମ୍ଭ କରି ପରିଚାଳନା କମିଟି ଓ ଖୋଦ୍ ପ୍ରଧାନ ଶିକ୍ଷକ ଏବଂ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫଳରେ ଏଠାରେ 5ଟି ରୂପାନ୍ତରିତ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରୁନାହିଁ। ନୂଆ ସ୍ମାର୍ଟ ଶ୍ରେଣୀଗୃହ କେଉଁଠି ନିର୍ମାଣ ହେବ, ସେଥିପାଇଁ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ରାମେଶ୍ୱର ଭାରତୀ, ମୁଁ ସରପଞ୍ଚଙ୍କ ପ୍ରତିନିଧି। ଆମ କାଦବରଙ୍ଗ ହାଇସ୍କୁଲ 1965 ମସିହାରେ ତିଆରି ହୋଇଥିଲା। ଏଇ ଯେଉଁ 5Tରେ ରୂପାନ୍ତରୀକରଣ ପାଇଁ ଯେଉଁ ପଇସା ଆସିଛି ଆମ କାଦବରଙ୍ଗ ହାଇସ୍କୁଲକୁ, ଆମେ ତାକୁ ଶୁଣିକି ବହୁତ ଖୁସି ଅଛୁ। ଆମର ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଇ ସ୍କୁଲରେ ପରିବେଶ କେମିତି ଅଛି, କେତେ କ୍ଲାସ୍ ରୁମ୍ ଅଛି। ଆଜି ଟୋଟାଲ ପିଲା ସଂଖ୍ୟା 551। ଯେଉଁ ଗାର୍ଲସ ହାଇସ୍କୁଲ ଯେଉଁ ଆମର ମିଶିଗଲା କାଦରଙ୍ଗ ହାଇସ୍କୁଲ ଭିତରେ, 100 ମିଟର ଦୂର ଭିତରେ ଯେଉଁ ଗାର୍ଲସ ହାଇସ୍କୁଲ ଅଛି, ସେଇ ସ୍କୁଲ ବିଲ୍ଡିଂକି ୟା ପୂର୍ବରୁ କୋଭିଡ଼ ଭିତରେ ଏସ୍ଓଜି ଗ୍ରୁପକୁ ଦିଆଯାଇଥିଲା। ଯେଉଁ ଏସ୍ଓଜି ଗ୍ରୁପ ମା' ମାନେ ସେଠି ଯେଉଁ ଯେକୌଣସି ତାଙ୍କର କାର୍ଯ୍ୟ କରୁଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯେଉଁ ମହୋଦୟ ତାଙ୍କୁ ଦେଇଛନ୍ତି, ତାଙ୍କର ସେତେବେଳେ ବିଲ୍ଡିଂ ନଥିଲା, ମିଶନ ଶକ୍ତି ବିଲ୍ଡିଂ ନଥିଲା। ଏବେ ମିଶନ ଶକ୍ତି ବିଲ୍ଡିଂ ତିଆରି ହୋଇଯାଇଛି। ତେଣୁକରି ଆମର ଅନୁରୋଧ, ସେ ମିଶନ ଶକ୍ତି ବିଲ୍ଡିଂ ସେମାନଙ୍କୁ ଦିଆଯାଉ ତୁରନ୍ତ। ସେ ଗାର୍ଲସ ହାଇସ୍କୁଲଟିକି ଫେରସ୍ତ କରାଯାଉ। ହାଇସ୍କୁଲକୁ କରାଗଲା ଫଳରେ ପିଲାମାନେ ଠିକ୍ ଭାବରେ ପଢ଼ିପାରିବେ, ରୁମ୍ର ସର୍ଟେଜ୍ ଆଉ ହେବାର ନାହିଁ। ଆଉ ଯେଉଁ 5Tର ଯେଉଁ ତିନୋଟି ସ୍ମାର୍ଟ କ୍ଲାସ୍ ହେବ, ସେ ସ୍ମାର୍ଟ କ୍ଲାସ୍ କରିବା ପାଇଁ ରୁମ୍ ସଫିସିଏଣ୍ଟ ସମସ୍ତଙ୍କୁ ହେଇଯିବ, କିଛି ଅସୁବିଧା ନାହିଁ। ଯଦି ଏ ବାବଦରେ ଉଚ୍ଚ ଅଧିକାରୀକି ଆମେ ଜଣେଇଛୁ, ସମସ୍ତଙ୍କୁ ଚିଠି ଦେଇଛୁ। ଏ ବାବଦରେ ଯଦି କେହି କିଛି ନ ବୁଝନ୍ତି, ଆଗାମୀ ଦିନରେ ଏଇ ସ୍କୁଲର ଅଭିଭାବକ, ସ୍କୁଲର ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଏହାର ଗୋଟେ ଆନ୍ଦୋଳନର ରୂପ ନେବ।
ବରାଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ମୋର ନାଁ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ। ସେ କିଛି ଅସୁବିଧା ନାହିଁ। ରୂପାନ୍ତରିତ କାର୍ଯ୍ୟକ୍ରମ ହେବା ପାଇଁ ତାଙ୍କର ଯେଉଁ କଣ୍ଡିସନ୍ ଅଛି, ଲମ୍ବା ଲମ୍ବା ହଲ୍ ଦରକାର, ସେଇଟା ଆମ ପାଖରେ ନାହିଁ ଏବଂ ସଫିସିଏଣ୍ଟ ଘର ବି ଆମ ପାଖରେ ନାହିଁ। ଏଇ ଘର ନଥିବାରୁ ଆମେ PD ମହୋଦୟଙ୍କୁ, DO ମହୋଦୟଙ୍କୁ ଏବଂ BDO ମହୋଦୟଙ୍କୁ, BO ମହୋଦୟଙ୍କୁ 16/12/2021ରେ ଏକ ପତ୍ର ଲେଖିଥିଲୁ ଏବଂ ବ୍ୟକ୍ତିଗତ ଭାବରେ ଆମେ ବି ବିଡ଼ିଓଙ୍କୁ କହିଥିଲୁ। ସେମାନେ କହିଥିଲେ ଯେ ଆମକୁ ଚିଠି କର, ଆମେ ଫେରସ୍ତ ଦେଇଦେବୁ କହିଥିଲେ, କିନ୍ତୁ ସେଥିରେ କିଛି ସକ୍ସେସ୍ ହେଲା ଭଳି କାହିଁ ଜାଣୁନାହୁଁ।
ନୋଡ଼ାଲ ସ୍କୁଲ ମିଶିଲା ହାଇସ୍କୁଲ ସହିତ, ତାର ଜିନିଷପତ୍ର, ଘର ସବୁ ହାଇସ୍କୁଲ ଦାୟିତ୍ୱରେ ରହିଛି। ତ ଗାର୍ଲସ ହାଇସ୍କୁଲ ମିଶିଲା, 100 କେତେ ପିଲା ଆସିକି ଏଠି ମିଶିଲେ। ତ ପିଲା ମିଶିଲେ, ଜିନିଷପତ୍ର ଆସିଲା, କିନ୍ତୁ ଘରଟା ଆସିଲା ନାହିଁ। ତ ଘର ପ୍ରାଇଭେଟ୍ ଜଣେ ମାନେ ଲୋକକୁ ଦିଆହେଇଛି ବା ତା'ର ଗ୍ରୁପକୁ ଦିଆହେଇଛି। ତ ତାଙ୍କ କାମରେ ଲାଗିବ। 551 ପିଲା ପାଠ ପଢ଼ିବେ କେମିତି? କୋଭିଡ଼ ନିୟମ ଅନୁସାରେ ଆପଣଙ୍କର 25, ଗୋଟେ ରୁମ୍ରେ 25 ଜଣ ପିଲା ପଢ଼ିପାରିବେ। ତ ସେଇ ହାରରେ ହିସାବ କଲେ ଆମର ରୁମ୍ ଚାରିଟାରୁ ପାଞ୍ଚଟା ରୁମ୍ ସର୍ଟ ରହୁଛି। ତ ସେଇଥିପାଇଁ ଆମର ସେ ରୁମ୍ ଆସିବା ଦରକାର। ପ୍ଲସ୍ ଆମର ଯେଉଁ 5ଟି ସ୍କୁଲ ରୂପାନ୍ତରିତ ହେବା ପାଇଁ ଅଛି, ସେ ଯେଉଁ ଦୁଇଟା ରୁମ୍ ଅଛି ଉପର ତାଲା, ଆମର ସେକେଣ୍ଡ ଫ୍ଲୋର୍ ହେଇଛି, ସେ ସେକେଣ୍ଡ ଫ୍ଲୋର୍ ଦୁଇଟା ଯାକ ଆମର DO sir ଆସିଥିଲେ, ସେ ତାକୁ ଚିହ୍ନଟ କରିକି ଯାଇଛନ୍ତି, ସେଇଠି ଆମର ଠିକ୍ କାମରେ ଲାଗିପାରିବ। ତ ସେଇ ରୁମ୍ ଦୁଇଟା ହେଲେ ଆମର ସେ ସ୍କୁଲ ଆମର 5ଟି ସ୍କୁଲ ସହିତ ମାନେ ଇଏ କରି ଯେମିତି ଆଗକୁ ବଢ଼ିପାରିବ ଆଉ।
ତେବେ ପଞ୍ଚାୟତବାସୀମାନେ କହିଛନ୍ତି, ମହିଳା ମହାସଂଘ କାର୍ଯ୍ୟାଳୟ ନିର୍ମାଣ ହେବା ପୂର୍ବରୁ ସେମାନଙ୍କୁ ଅସ୍ଥାୟୀ ଭାବରେ ବିଦ୍ୟାଳୟ ଗୃହ ଦିଆଯାଇଥିଲା। ତେବେ ମିଶନ ଶକ୍ତି ଗୃହ ନିର୍ମାଣ ପରେ ମହିଳାମାନେ ସେଠାକୁ ଯାଉନାହାନ୍ତି କି ବିଡିଓ ଚିଠି କରୁନଥିବା ସେମାନଙ୍କୁ ବିସ୍ମିତ କରିଛି ବୋଲି କହିଛନ୍ତି। ତେଣୁ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆକର୍ଷଣ କରିବାରୁ ସେ କହିଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇ ବାସ୍ତବ ସ୍ଥିତି ଦେଖି ଏ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରେ ସେ ଯେଉଁ ମିଶନ ଶକ୍ତି ଗୃହକୁ ବହୁ ପୂର୍ବରୁ ଯେତେବେଳେ ସ୍କୁଲ ମର୍ଜର ହେଲା, ସେତିକିବେଳେ ସ୍କୁଲଟି ଅନୟୁଜ୍ ଥିଲା ଏବଂ ତାକୁ ଗୋଟେ ସ୍ୱୟଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ତ ତା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଗୋଟେ ସ୍କୁଲଟି 5T high school transformation programme ନିଆହେଇଛି ଏବଂ ସ୍କୁଲ ଘର ଗୁଡ଼ିକର ଆବଶ୍ୟକତା ମଧ୍ୟ ରହିଛି, ତେଣୁ ଏମିତି ଗୋଟେ ସମସ୍ୟା ଅଛି। ତ ତାକୁ ମୁଁ ଆମର ସମ୍ପୃକ୍ତ DEO ଯିଏ ଅଛନ୍ତି ଏବଂ PD DRDA ତାଙ୍କୁ କହିବି, ସେମାନେ ଯାଇକି ତାଙ୍କ ସାଙ୍ଗରେ ଆଲୋଚନା କରିକି ଯେଉଁଟା ଭଲ ହେବ ସେମିତି ବାବଦରେ ଗୋଟେ ସମାଧାନର ପନ୍ଥା ବାହାର କରିବେ।